ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜମିଠୁ ଧରିକି ଚାଷୀଙ୍କ ଜମି 10,000 ଏକର ଜମିକୁ ତୁମେ ଗୋଟେ କମ୍ପାନୀକୁ ବିକିଦେଲ, ଯାହାକୁ କୌଣସି ନୀତି ନିୟମକୁ ମଧ୍ୟ ଫଲୋ କଲ ନାହିଁ। ଇଏ ସମସ୍ତେ ଜେଲକୁ ଯିବା କଥା ଏବଂ ସୁପ୍ରିମକୋର୍ଟ ଯାହା ବି କହିଛି ସେଥିରେ ସମସ୍ତେ ହିଁ ଜେଲକୁ ଯିବେ, ଆଜି ନହେଲେ କାଲି ଯିବେ। ଲାଲୁ ଯାଦବ ଯେମିତି ଯାଇଥିଲେ ଜେଲକୁ ଫଡର ସ୍କାମ୍ରେ, ସେ ଲାଗିପାରେ 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 4 ବର୍ଷ ଲାଗିପାରେ, କିନ୍ତୁ ଯିବା କଥା ଥୟ।
ସାର୍, ଜଗନ୍ନାଥଙ୍କର ଯେଉଁ ଅମୃତମଣୋହି ଜମି କଥା ଆପଣ ଉଠେଇଲେ, କ'ଣ ତାର ଡିଟେଲ୍ସ?
ଜଗନ୍ନାଥଙ୍କର ଅମୃତମଣୋହି ଜମି ଯେଉଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ଜମି ଅଧିଗ୍ରହଣ ହେଇଥିଲା, 22 ମୌଜା ଯେଉଁ ପୁରୀ ସଦର ବ୍ଲକର ପୁରୀ ସଦର ତହସିଲର, ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର 1336 ଏକର ଜମି ଥିଲା। ସେ ଜମିକୁ ଜମି ଅଧିଗ୍ରହଣ ସରକାର କରିକିରି 1,60,000 1,70,000 ଏକର ପିଛା କରିକି 8 କୋଟି 80 ଲକ୍ଷ ଟଙ୍କାରେ ବେଦାନ୍ତକୁ ବିକିଦେଲେ ଏବଂ ତା ବିରୁଦ୍ଧରେ ଭୀଷଣ ପ୍ରତିକ୍ରିୟା ହେଇଥିଲା ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ତାହା ବେଆଇନ ବୋଲି ଘୋଷଣା କଲେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଜମି ଏବଂ ଚାଷୀଙ୍କ ଜମି ତୁରନ୍ତ ଫେରାଇବା ପାଇଁ କହିଥିଲେ। କିନ୍ତୁ ସରକାର ତାକୁ ମାନିଲେ ନାହିଁ। ସରକାର ପୁଣି ଚାଲିଗଲେ ସୁପ୍ରିମକୋର୍ଟ। ବେଦାନ୍ତ କମ୍ପାନୀ ମଧ୍ୟ ସୁପ୍ରିମକୋର୍ଟ ଗଲେ, ସେଠି ମଧ୍ୟ ସେ ହାରିଲେ ଏବଂ ସୁପ୍ରିମକୋର୍ଟ ଭୀଷଣ ଭାବରେ ଭର୍ତ୍ସନା ମଧ୍ୟ କଲା ଏବଂ କହିଲା ତୁମେ ଏତେ ବେଆଇନ ଭାବରେ କାର୍ଯ୍ୟ କରି କରି ଚାଲିଲ ଯେ ଜଗନ୍ନାଥ ମହାପ୍ରଭୁଙ୍କ ଜମିଠୁ ଧରିକି ଚାଷୀଙ୍କ ଜମି 10,000 ଏକର ଜମିକୁ ତୁମେ ଗୋଟେ କମ୍ପାନୀକୁ ବିକିଦେଲ, ଯାହାକୁ କୌଣସି ନୀତି ନିୟମକୁ ମଧ୍ୟ ଫଲୋ କଲ ନାହିଁ ଏବଂ ତୁମେ ଏତେ ଅନୁକମ୍ପା ତୁମେ ତାକୁ ଦେଖେଇଲ ଯାହା ଦ୍ୱାରା ଯେ ଗୋଟେ ବିଶ୍ୱାସ ତୁମେ ଯେଉଁ ଅଛି, ସେ ଯେଉଁ ଶବ୍ଦଟା ସେ ଗୋଟେ ଲିଗାଲ ଟର୍ମ କହିଥିଲେ, ଯେଉଁ ଟ୍ରଷ୍ଟ ଡେଫିସିଟ୍ ହେଇଗଲା ଯେ ସରକାର ତ ମାଲିକ ନୁହନ୍ତି, ମାନେ ସରକାରୀ ଜମିର ମାଲିକ ବି ସରକାର ନୁହନ୍ତି, ସିଏ ହେଉଛି ଟ୍ରଷ୍ଟି, ଲୋକ ମାଲିକ। ଯଦି ଲୋକ ନ ଚାହିଁବେ, ସେ 22 ମୌଜାରେ ଯେଉଁ ଜମି ତୁମେ ଅଧିଗ୍ରହଣ କଲ, ଯଦି ଲୋକ ସମ୍ମତି ଦେଇନାହାନ୍ତି ତୁମେ ଜମି ଅଧିଗ୍ରହଣ କଲ, ତାହେଲେ ବେଆଇନ। ଏବଂ ସେ ସଂକ୍ରାନ୍ତରେ ସୁପ୍ରିମକୋର୍ଟ ଯେଉଁ କଥା କହିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ 1336 ଏକର ଜମି ଅମୃତମଣୋହି ଜମି, ସେ ଜମିକୁ ସରକାର ଦେଇନଥିଲେ, ସେ ଦିଆଯାଇଥିଲା ଯେଉଁ ଉଦ୍ଦେଶ୍ୟରେ, ସେ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ନୀତିକାନ୍ତି ବା ଭୋଗ ରାଗ ପାଇଁକା ଦିଆଯାଇଥିଲା। ଆଜି ତୁମେ ତାକୁ ବିକିଦେଲ, ସେଇ ପାଇଁକା ଆଜି ପର୍ଯ୍ୟନ୍ତ ସରକାର ଫେରେଇବା ବିଷୟ ପର୍ଯ୍ୟନ୍ତ ଚିନ୍ତା କରୁନାହାନ୍ତି, ଯଦିଓ 3 ମାସ ଗଡ଼ିଗଲାଣି। ସେ ଦୃଷ୍ଟିରୁ ଆମେ ସେ ସମ୍ପର୍କରେ ମଧ୍ୟ ପଦକ୍ଷେପ ନେଉଛୁ। ଆମର ପ୍ରଶାନ୍ତ ଭୂଷଣ ଯିଏକି ସୁପ୍ରିମକୋର୍ଟରେ ଯିଏ ଆମ ପାଇଁକା ଲଢ଼ୁଥିଲେ ଏ 22 ମୌଜାର ଚାଷୀମାନଙ୍କ ପାଇଁକା, ଜଗନ୍ନାଥ ମହାପ୍ରଭୁଙ୍କର ଜମି ପାଇଁକା, ଏବଂ ମେଧା ପାଟକର ଯିଏ ଆମ ଆନ୍ଦୋଳନରେ ସାମିଲ ହେଇଥିଲେ, ସେମାନେ ସେପ୍ଟେମ୍ବର 9 ତାରିଖ ଦିନ ଗୋଟେ ବିରାଟ ଚାଷୀ ସମାବେଶ ଆମର ହେଉଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ପାଖରେ କହିଲି, କାରଣ କାଲି ସେ କନସେଣ୍ଟ ଦେଲେ ପ୍ରଶାନ୍ତ ଭୂଷଣ। ସେପ୍ଟେମ୍ବର 9 ତାରିଖ ପୁରୀ କୋଣାର୍କ ବେଳାଭୂମିରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆପଣଙ୍କର ଇଏ ରାଜ୍ୟ ସରକାର ଜଗନ୍ନାଥଙ୍କର ଜମିକୁ କାହା ସାହସରେ ମାନେ ଏମିତି ଭାବରେ ବିକି ଦେଇଛନ୍ତି?
ଜଗନ୍ନାଥ ମହାପ୍ରଭୁଙ୍କ ପାଇଁକା ଏଙ୍କର କିଛି ସେମିତି ଭକ୍ତିଭାବ ନାହିଁ। ମୁଁ ଯାହା ଜାଣୁଛି, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତିକୁ ଲୁଟ୍ କରିବା ଏବଂ ପଇସା ଆଦାୟ କରିବା, ରୋଜଗାର କରିବା, ବଡ଼ ବଡ଼ ଶିଳ୍ପପତି ପୁଞ୍ଜିପତିମାନଙ୍କୁ ଦେବା, ଇଏ ହେଉଛି ମୁଖ୍ୟ କଥା। ଆପଣମାନେ ଆଜି ଦେଖିବେ ବା ଆଉ 5 ବର୍ଷ ପରେ ଦେଖିବେ, ଯେଉଁ ଏମାର ମଠକୁ ଭଙ୍ଗାଗଲା, ଉତ୍ତର ପାର୍ଶ୍ୱ ମଠକୁ ଭଙ୍ଗାଗଲା, ଦକ୍ଷିଣ ପାର୍ଶ୍ୱ ମଠକୁ ଭଙ୍ଗାଗଲା, ଯେତେ ମଠ ବାଡ଼ିକୁ ଭଙ୍ଗାଗଲା, ତାକୁ ସବୁ ଦିଆଯିବ। କାହାକୁ ଦିଆଯିବ ଦେଖିବେ ଆପଣ, ସେ ଆଦାନୀ, ଅମ୍ବାନୀ, ପୁଞ୍ଜିପତି, ଅନିଲ ଅଗ୍ରୱାଲା ଏଇଭଳିଆ ଲୋକମାନଙ୍କୁ ଦିଆଯିବ। ଧର୍ମଶାଳା କରିବେ କି ଗେଷ୍ଟ ହାଉସ୍ କରିବେ କି ହୋଟେଲ କରିବେ। ମୁଁ ଆପଣମାନଙ୍କୁ ଆଜି ମଧ୍ୟ କହିଦେଉଛି, ଯେଉଁ ହେରିଟେଜ୍ ବିଲ୍ଡିଂକୁ ରକ୍ଷା କରିବା ଦାୟିତ୍ୱ ଥିଲା ଆମର ସରକାରଙ୍କର, ସରକାର ତାକୁ ଭାଙ୍ଗି ରୁଜିକି ଦେଇଦେଲେ, ଯାହାକୁ 800 1000 ବର୍ଷର ଇତିହାସକୁ ସେ ପୁରା ଧ୍ୱଂସ କରିଦେଲେ। ସେ ଇତିହାସ କୁଆଡ଼େ ଲିଭିଗଲା। ଆଗାମୀ ପିଢ଼ି ମଧ୍ୟ ଲୋକ ଜାଣିପାରିବେନି ଯେ ରଘୁନନ୍ଦନ ଲାଇବ୍ରେରୀ, 1000 ବର୍ଷର ଲାଇବ୍ରେରୀ, ତାର କୁଆଡ଼େ ଗଲା, ତା ଅବସ୍ଥା କୁଆଡ଼େ ଗଲା। ଏମାର ମଠ, ଯେଉଁ ମଠର ଅବଦାନ ମଧ୍ୟ ଥିଲା ସ୍ୱାଧୀନତା ସଂଗ୍ରାମରେ, ଯେଉଁ ଲୋକମାନଙ୍କୁ ସେ ସାହାଯ୍ୟ କରୁଥିଲା ସେତେବେଳେ, ଗୋପବନ୍ଧୁ ଦାସଙ୍କ ପରି ଲୋକ ଯେଉଁମାନେ ଲଢ଼େଇ କରିଥିଲେ ସେମାନଙ୍କୁ ମଧ୍ୟ ସୁରକ୍ଷା ଦେଇଥିଲେ ଏବଂ ସେଥିପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଏମାର ମଠ କରୁଥିଲା ସ୍ୱାଧୀନତା ଆନ୍ଦୋଳନ ପାଇଁ, ତାକୁ ମଧ୍ୟ ଲିଭେଇ ଦେଲେ, ପୁରା ତାକୁ ଭାଙ୍ଗି ରୁଜି ଦେଇଦେଲେ। ସେ ଦୃଷ୍ଟିରୁ ଇଏ ସରକାର କେବଳ ଜଗନ୍ନାଥଙ୍କ ନାଁ ନେଇକରି ପ୍ରଚାର କରୁଛି, ପ୍ରସାର କରୁଛି ଏବଂ ଜଗନ୍ନାଥଙ୍କ ପ୍ରତି ଆନ୍ତରିକ ଭାବରେ ଭକ୍ତି ନାହିଁ। ଯଦି ଭକ୍ତି ଥାନ୍ତା ତାହେଲେ ଆପଣ ଆଜି ଯେଉଁ ବିଶୃଙ୍ଖଳା ହେଉଛି, ନୀତିକାନ୍ତିରେ ବିଶୃଙ୍ଖଳା ହେଉଛି, ବା ରତ୍ନଭଣ୍ଡାର ଚାବି ଗୋଟେ ଏତେ ମୂଲ୍ୟବାନ ଜମିର ଏ ମୂଲ୍ୟବାନ ଭଣ୍ଡାରର ଚାବି ଯଦି ନ ମିଳୁଛି, ତାହେଲେ ୟାଠୁ ଭଳି ଦାୟିତ୍ୱହୀନତା କ'ଣ ହେଇପାରେ?
ଖଣି ଚିଟଫଣ୍ଡ ଖାଇସାରିଲା ପରେ ବର୍ତ୍ତମାନ ଜଗନ୍ନାଥଙ୍କ ଜମି ମଧ୍ୟ ଚଳୁ ହେଇଗଲା ଏବଂ ଶେଷରେ ମୋଦିଙ୍କର ଶରଣାପନ୍ନ ହେଲେ କି ନବୀନ ପଟ୍ଟନାୟକ?
ଶରଣାପନ୍ନ ହେଇକି ଅଛନ୍ତି, ପୁରା ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେଇକି ଅଛନ୍ତି। ମୋଦିଙ୍କ ବିନା ତାଙ୍କର ଗତି ନାହିଁ, ମୋଦିଙ୍କ ବିନା ତାଙ୍କର ଗତି ନାହିଁ। ଏବଂ ଆଜି ମଧ୍ୟ ମୁଁ ଏ କଥା କହିବାକୁ ଚାହୁଁଛି, ଯେ ମୋଦିଙ୍କ ସହିତ ସେ ଅଛନ୍ତି, ସରକାର ଅଛି, ଇଏ ସମସ୍ତେ ଜେଲକୁ ଯିବା କଥା। ଏବଂ ସୁପ୍ରିମକୋର୍ଟ ଯାହା ବି କହିଛି, ସେଥିରେ ସମସ୍ତେ ହିଁ ଜେଲକୁ ଯିବେ, ଆଜି ନହେଲେ କାଲି ଯିବେ। ଲାଲୁ ଯାଦବ ଯେମିତି ଯାଇଥିଲେ ଜେଲକୁ ଫଡର ସ୍କାମ୍ରେ, ସେ ଲାଗିପାରେ 5 ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, 4 ବର୍ଷ ଲାଗିପାରେ, କିନ୍ତୁ ଯିବା କଥା ଥୟ। ସେ କଲେକ୍ଟରଠୁ ଧରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ଫାଇଲରେ ଦସ୍ତଖତ କରୁଛନ୍ତି, ଯାହାକୁ ବେଆଇନ ବୋଲି କୁହାଯାଇଛି, ଅନୁକମ୍ପା ଦେଖାଇବା କଥା କୁହାଯାଇଛି, ଇଏ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଆସିବେ, PC ଆକ୍ଟରେ ସମସ୍ତେ ପଡ଼ିବେ।
Thank you.